ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ପୁରା ଭାରତରେ ଯେତେବେଳେ ଜନ୍ମାଷ୍ଟମୀ ପାଳନ କରାଯାଇଛି, ଠିକ୍ ସେତେବେଳେ ଯାଦବ ଯୁବ ଶକ୍ତି କଳାହାଣ୍ଡି ତରଫରୁ ଭବାନୀପାଟଣାଠାରେ ଜନ୍ମଦିନ ଉପଲକ୍ଷେ ଏକ ବିଶାଳ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ସମସ୍ତ ଯାଦବ ଭାଇମାନେ ମିଶି ଦୀର୍ଘ 15 ଦିନ ଧରି ପ୍ରସ୍ତୁତି ବା ସଜବାଜରେ ଲାଗି ଆଜି ଏହି ବିଶାଳ ଶୋଭାଯାତ୍ରାକୁ ସଫଳ କରିଥିଲେ। ଡିଜେ ବାଜାବାଜ ରଥ ସହିତ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ଟାଉନ୍ ପରିକ୍ରମା କରିଥିଲେ। ବିଭିନ୍ନ ଜାଗାରେ ସବୁ ପଡ଼ିଶାରୁ ସମସ୍ତ ଯାଦବ ମହିଳାମାନେ, ଛୁଆ ପିଲା ସମସ୍ତେ ଶ୍ରୀକୃଷ୍ଣଙ୍କ ଶୋଭାଯାତ୍ରାକୁ ବନ୍ଦାପନା କରି ସ୍ୱାଗତ କରିଥିଲେ। ବହୁତ ଆନନ୍ଦର ସହିତ ଶୋଭାଯାତ୍ରାକୁ ସମସ୍ତେ ଉପଭୋଗ କରିଥିଲେ। ଏହା ସହିତ ରାଧା ଓ କୃଷ୍ଣ ବେଶରେ କୁନି କୁନି ଛୁଆଗୁଡ଼ାକ ରଥ ଉପରେ ବସି ସହର ପରିକ୍ରମା କରିଥିଲେ। ସତରେ ଯେପରି ଶ୍ରୀକୃଷ୍ଣ ନିଜେ ଶୋଭାଯାତ୍ରାରେ ସହର ପରିକ୍ରମା କରିଛନ୍ତି। ଏହି ବିଶାଳ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ସମସ୍ତ ଯାଦବମାନେ ଉପସ୍ଥିତ ରହି ଶୋଭାଯାତ୍ରାକୁ ସଫଳ କରିଥିଲେ। ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବରେ ଅମିତ ଯାଦବ, ଯଶୋବନ୍ତ ବେମାଲ, ଓମ୍ ରାଉତ, ନବୀନ ନାୟକ, ସୁକାନ୍ତ ବିଶି, ସୁମିତ ନାଗ, ଅଭିଷେକ ଗହିର, ଅଙ୍କିତ ଯାଦବ, ବୁଲୁ ଗହିର, ଜିତୁ ରାଉତ, ରିଙ୍କୁ ରାଉତ, ସୁରଜ ଦାସ, ପ୍ରଦୀପ ମହାକୁଡ଼, ରାଧେ ରାଉତ ପ୍ରମୁଖ ଉପସ୍ଥିତ ରହି ଶୋଭାଯାତ୍ରାକୁ ସଫଳ କରାଇଥିଲେ। କଳାହାଣ୍ଡିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।